ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଧାମନଗର ଉପନିର୍ବାଚନର ଫଳାଫଳ ଦିନ। ଆଜି ତା'ର ଫଳାଫଳ ନିର୍ଦ୍ଧାରଣ ହେବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସକାଳ 8 ଘଟିକା ଠାରୁ ଭୋଟ ଗଣତି ଆରମ୍ଭ ହୋଇଛି। ବହୁ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। କିଏ ଧାମନଗର ବିଜୟ ମୁକୁଟ ପିନ୍ଧିବ ବୋଲି ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ୟାର ଭିତରେ ବର୍ତ୍ତମାନ 10 ରାଉଣ୍ଡ ସରିଯାଇଛି। ଏଇ 10 ରାଉଣ୍ଡରେ ବିଜେଡ଼ି 40,476 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ 1845 ଖଣ୍ଡ ଭୋଟ ପାଇଛି। ସେହିପରି ବିଜେପି 45,321 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ରାଜେନ୍ଦ୍ର ଦାସ, ସିଏ 5947 ଖଣ୍ଡ ଭୋଟ ପାଇଛନ୍ତି। ଏଇ 10 ରାଉଣ୍ଡ ଗଣନା ଭିତରେ ବିଜେପି ସମସ୍ତଙ୍କ ଠାରୁ 5000, ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ଠାରୁ 5000, ପାଖାପାଖି 5000 ଭୋଟ ବ୍ୟବଧାନରେ ଆଗୁଆ ଅଛି। ଏଇଟା ଅଫିସିଆଲ ନ୍ୟୁଜ୍ ହିସାବରେ। ନନ୍ ଅଫିସିଆଲ ଶୁଣିବାକୁ ମିଳୁଛି, ବର୍ତ୍ତମାନ ସୁଦ୍ଧା 16 ରାଉଣ୍ଡ ସରିଯାଇଛି, ଯେଉଁଥିରେ କି ପାଖାପାଖି 20,000 ଭୋଟରେ ବିଜେପି ଆଗୁଆ ଅଛି। ତେବେ ଯଦି ନନ୍ ଅଫିସିଆଲ କଥାଟି ସତ ହୋଇଥାଏ, ତେବେ ନିଶ୍ଚିତ ଭାବେ ଆମେ ଦେଖିବାକୁ ଗଲେ ଧାମନଗର ନିର୍ବାଚନ ମଣ୍ଡଳୀ ରାଜ୍ୟକୁ ବା ବିଧାନସଭାକୁ ଏକ ସର୍ବକନିଷ୍ଠ ଯୁବ ବିଧାୟକ ଭେଟିଦେବ ବୋଲି ବର୍ତ୍ତମାନ ବିଜେପି ମହଲରେ ଚର୍ଚ୍ଚା ହେଉଛି, ଯିଏକି ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଭଳି ଧାମନଗରର ମୌଳିକ ସମସ୍ୟାମାନ ବିଧାନସଭାରେ ଉପସ୍ଥାପନ କରିବେ, ସେ ବିଷୟରେ ବି ଧାମନଗରବାସୀମାନେ ଚର୍ଚ୍ଚା କରୁଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଠି ଶାସକ ଦଳର ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ ଆସି ଡେରା ପକାଇଥିଲେ ପଞ୍ଚାୟତ ୱାଇଜ୍ ରହିଥିବା ବେଳେ ଏଇ ସିଟ୍ଟିକୁ ବିଜେପି ହାତ କରି ହାତେଇ ନେଇଛି ବୋଲି ଗୋଟେ ଏକ ପ୍ରକାର କହିବାକୁ ଗଲେ ଇଏ ହେବନି। ତେବେ କେଉଁଠି ନା କେଉଁଠି ଶାସକ ଦଳର ନେତାମାନଙ୍କର ରଣନୀତି କେଉଁଠି ନା କେଉଁଠି ଦୁର୍ବଳ ହେଇଛି। ନଚେତ୍ ଏତେ ନେତା ମନ୍ତ୍ରୀ ଥାଇତେ ଥାଇତେ ଯଦି ବିଜେପି ତାକୁ ହାତ କରୁନ। ଆଉ ସବୁଠାରୁ ବଡ଼ କଥା, ଯିଏ ବିଜେଡ଼ିର ପୁରୁଣା କର୍ମୀ ଥିଲେ ରାଜେନ୍ଦ୍ର ଦାସ, ତାଙ୍କୁ ଦଳ ବାହାର କରିବାଟା ସବୁଠାରୁ ମହଙ୍ଗା ପଡ଼ିଛି ବୋଲି ରାଜେନ୍ଦ୍ର ଦାସଙ୍କ କର୍ମୀମାନେ ବି ପ୍ରତିକ୍ରିୟା ଦେଇଛନ୍ତି। ପରିଚୟ ଟିକେ ଦେବା।
ମୋ ନାଁ ହେଉଛି ଗଫାର ସାର୍।
ଆଜି ଯେଉଁ ଉପନିର୍ବାଚନ ଫଳାଫଳ ବାହାରୁଛି, ସେ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆମର ପ୍ରତିକ୍ରିୟା କ'ଣ କି ଯେଉଁ ଆମର ମେଡ଼ିକାଲ କଲେଜ ନେଇଗଲେ ଯାଜପୁର ନେତା ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ବିପକ୍ଷରେ ଭୋଟ ହେଲା ଏବଂ ଏମ୍ଏଲ୍ ମନ୍ତ୍ରୀ ଜଣେ ବାପ ଛଣ୍ଡା ଛୁଆଟାକୁ ହରାଇବା ପାଇଁ ଶାସକ ଦଳଠୁ ଆରମ୍ଭ କରି ଶାସକ କଳ ପର୍ଯ୍ୟନ୍ତ ସେମାନେ ବ୍ୟବସ୍ଥା କଲେ। ଯେଉଁ ମାଆମାନଙ୍କୁ ଯେଉଁ ଖାମ୍ର ପଇସା ଭରିକି ଏସ୍ଏଚ୍ ଗ୍ରୁପକୁ ଦେଲେ ଆଉ ଯେଉଁ ବିଜୁ ଯୁବ ବାହିନୀ ଦେଲେ, ତା ଅପୋଜିଟ୍ ଭୋଟର ଭାଇମାନେ ଧାମନଗର ସ୍ୱାଭିମାନ ମାଟି, ଧାମନଗର ମାଟି, ସେ ଭୋଟ ଦେଇକି ଦେଖେଇଦେଲେ।
ମହଙ୍ଗା ପଡ଼ିଲା କି ଶାସକ ଦଳକୁ ରାଜୁ ଦାସକୁ ଟିକେଟ୍ ନ ଦେବାରୁ?
ରାଜୁ ଦାସକୁ ଟିକେଟ୍ ନ ଦେବାଟା ତାଙ୍କର ସମ୍ପୂର୍ଣ୍ଣ ଭୁଲ ହେଲା।
ଠିକ୍ ଅଛି।
ମୋ ନାଁ ମାନସ।
ଆଜି ଯେଉଁ ନିର୍ବାଚନ ଫଳାଫଳ ବାହାରୁଛି, ଜଣେ ଯୁବ ବିଧାୟକ ବର୍ତ୍ତମାନ ଧାମନଗର ଭେଟି ଦେବାକୁ ଯାଉଛି ବିଧାନସଭାକୁ, ସେଥିପାଇଁ ଆପଣଙ୍କ ମନରେ କେତେ ଉତ୍ସାହ ଅଛି?
ଆମେ ତ ବହୁତ ଖୁସି ଅଛୁ। ଏଭଳିଆ କେବେ ଖୁସି ହେଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖୁସି ହେଉଛୁ। ବହୁତ ଦିନ ଭାରତୀୟ ଜନତା ପାର୍ଟିରେ କାମ କରିଥିଲୁ, ବହୁତ ଦିନ ବିଜେପି ପାଇଁ ଲଢ଼ିଥିଲୁ, କିନ୍ତୁ ଆଜି ଯେଉଁ ଖୁସି ଆମ ମନରେ ଅଛି ତାହା କେବେ ହେଇନଥିଲା। ଆଉ ଆଜି ଆମେ ବହୁତ ଖୁସି ଅଛୁ।
ଭାରତୀୟ ଜନତା ପାର୍ଟି ଏଥିପ୍ରତି ଏଇ ଯେଉଁ ଉତ୍ସାହରେ କ'ଣ ତାର ଆଗକୁ ସେଲିବ୍ରେସନ୍ ପାଳନ କରିବାକୁ ଯାଉଛି?
କିଛି ନାହିଁ, ଆମେ ଆଜି ଯାହା ନିର୍ଦ୍ଧାରଣ କଲୁ କି 2024ରେ ଯେଉଁ ନିର୍ବାଚନ ଅଛି, ବିଧାନସଭା, ଲୋକସଭା, ସବୁ ବିଜେପି ଆମର ସିଏମ୍ ପର୍ଯ୍ୟନ୍ତ ବି ଗଡ଼ିବ, ଆମେ ଜାଣିପାରିଲୁନି।
ପଇସା କଳ ମନ୍ତ୍ରୀମାନେ ଆସିକି ଡେରା ପକାଇଲେ।
ପଇସା ବହୁତ, ଯେତେ କଳା ଟଙ୍କା ଅଛି ଧଳା ହେଇଯିବ, କିନ୍ତୁ ଧାମନଗର ସ୍ୱାଭିମାନ ମାଟି, ଧାମନଗରରେ ମୁଣ୍ଡ ବିକିବେନି। ଧାମନଗର ସବୁବେଳେ ବିଜେପି ଜିତିବ। ଆଗାମୀ ଡେଟ୍ରେ 2024ରେ ଯାହା ବି ନିର୍ବାଚନ ହବ, କେବଳ ବିଜେପି ହିଁ ଜିତିବ ଆଉ ସିଏମ୍ ବି କରିବ।
ଆଜି ଯେଉଁ ଧାମନଗର ଉପନିର୍ବାଚନ ଫଳାଫଳ ରହୁଛି, କେତେ ରାଉଣ୍ଡ ବର୍ତ୍ତମାନ ଗଣା ସରିଲାଣି, କିଏ ଆଗରେ ଅଛି?
ବର୍ତ୍ତମାନ ପାଇଁ 12 ରାଉଣ୍ଡ ସୁଦ୍ଧା ଗଣା ସରିଯାଇଛି।
14, 14।
14।
14, 18,600।
ବିଜେପି ଅଫିସିଆଲ ରିପୋର୍ଟ 14,600 ବର୍ତ୍ତମାନ ଲିଡ୍ର ଅଛି।
ନା, 18,600।
ବର୍ତ୍ତମାନ ଧାମନଗର ଗୋଟେ ସର୍ବକନିଷ୍ଠ ବିଧାୟକ ପ୍ରାର୍ଥୀ ବିଧାନସଭାକୁ ଦେବ, ସେ ଧାମନଗରବାସୀମାନଙ୍କ ପାଇଁ କ'ଣ ମୁଖ୍ୟ ମୁଦ୍ଦା ରଖିବ ବିଧାନସଭାରେ ଆଶା ରହୁଛି?
ତାର ଯାହା ଆମେ ଅନୁମାନ କରୁଛୁ, ବିଷ୍ଣୁ ଭାଇଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସ୍ୱରାଜ, ତାକୁ ଯେଉଁ ତାଙ୍କ ବାପାଙ୍କ ଅତବ ଯେତିକି ରହିଯାଇଛି ସେଇଟା ସେ ସମ୍ପୂର୍ଣ୍ଣ କରିବା ପାଇଁ ସେ।
ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା।
ତେବେ ଆମେ ପ୍ରତିକ୍ରିୟା ନେଉଥିଲେ କିଛି ବିଜେପି କର୍ମୀମାନଙ୍କ ଠାରୁ ଏବଂ ଜନସାଧାରଣ, ଧାମନଗର ଜନସାଧାରଣମାନଙ୍କ ଠାରୁ। ସେମାନେ କହିବା କଥା ଯେ ଧାମନଗରର ସ୍ୱାଭିମାନ ମାଟି, ଏହି ସ୍ୱାଭିମାନ ମାଟି ନିଶ୍ଚିତ ରୂପେ ତାର ପ୍ରମାଣ, ସ୍ୱାଭିମାନର ପ୍ରମାଣ ଆଜି ଦେଇଛି। ଧାମନଗରରୁ କାହ୍ନୁଚରଣ ଜେନା, TR 24।